6:30 ବେଳେ ସକାଳେ କମ୍ପ୍ଲେନାଣ୍ଟ ପୂର୍ବ ଖରା ସେ ଆସିକି କହିଥିଲେ ଯେ ତାଙ୍କର ପୁଅ ଏବଂ ତାଙ୍କର ବୋହୂ, ତାଙ୍କର ପୁଅଙ୍କର ନାଁ ଅଛି ମହେନ୍ଦ୍ର ଖରା, ତାଙ୍କର ବୋହୂ ସାବିତ୍ରୀ ଖରା, ଯିଏ ଆମର ଡିସିଜ୍ଡ ଅଛନ୍ତି, ସିଏ ଯାଇଥିଲେ ଆଧାର ସେଣ୍ଟରକୁ, ଯେଉଁଟା ନନ୍ଦପୁରରେ ଅଛି। ସେ ଯେତେବେଳେ ଫେରିଲେ ପାଖାପାଖି ସନ୍ଧ୍ୟା 5:30 ହେବ, 4 ତାରିଖ ଦିନ ସେମାନେ ଯାଇଥିଲେ। ସେମାନେ ଯେତେବେଳେ ଫେରିଲେ ସେତେବେଳେ ତାଙ୍କୁ କିଏ ଜଣେ ଅନନୋନ୍ ବ୍ୟକ୍ତି, ଯିଏକି କଲପ୍ରିଟ୍ ଅଛନ୍ତି, ତାଙ୍କୁ ବାନ୍ଧିକି ଆଉ ତାଙ୍କ ବୋହୂକୁ ମଧ୍ୟ ହତ୍ୟା କରିଦେଲେ, ତାଙ୍କ ପୁଅକୁ ବାନ୍ଧିଥିଲେ। ତ ଏଇ ରିପୋର୍ଟରେ ଆମର ଅନୁସନ୍ଧାନ ଷ୍ଟାର୍ଟ ହେଇଥିଲା। ଆମେ ଇନକ୍ୱାରି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ଇନଭେଷ୍ଟିଗେସନରେ ଆମେ ସ୍ପଟ୍ ଭିଜିଟ୍ କଲୁ ଏବଂ ସମସ୍ତଙ୍କୁ ଏକ୍ଜାମିନେସନ୍ ହେଲା। ଯାହା ତାଙ୍କର ପୁଅ ଯିଏ ମହେନ୍ଦ୍ର ଖରା, ତାଙ୍କୁ ଆମେ ଥାନାକୁ ଆଣିଥିଲୁ। ସେଥିରୁ ଜଣାପଡ଼ିଲା ଯେ ତାଙ୍କୁ ଆମେ ଇଣ୍ଟରୋଗେସନ୍ ବି କଲୁ, ତାଙ୍କର CDR ବି ଭେରିଫାଏ କଲୁ। ତାଙ୍କ CDR verify କଲାବେଳକୁ ସେ ଟାଇମ୍ ଅଫ୍ the ମାନେ ଇନସିଡେଣ୍ଟ, ସେ ଟାଇମ୍ରେ ସେ ଦୁଇ ଜଣଙ୍କୁ କଲ୍ କରିଥିଲେ। ଜଣେ ସେ ଭିତରୁ ଅଛନ୍ତି ସୋମନାଥ ଖରା, ସୋମନାଥ ମାଲି ଏବଂ ମହେଶ ମାଲି। ସେମାନେ ଦୁଇ ଜଣଙ୍କୁ କଲ୍ କରିଥିଲେ। ତ ଆମେ ସେଟାକୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ତାଙ୍କର ଆସୋସିଏଟ୍ ଆଉ ତାଙ୍କର ଫ୍ରେଣ୍ଡ ଅଛନ୍ତି। ତ ଆମର ଇନଭେଷ୍ଟିଗେସନ୍ କଲା ପରେ ଏଇଟା ଜଣାପଡ଼ିଛି ଯେ ନିଜେ ତାଙ୍କ ହଜବେଣ୍ଡ, ତାଙ୍କର ଦୁଇ ଜଣ ସାଙ୍ଗ ମହେଶ ମାଲି ଏବଂ ସୋମନାଥ ମାଲି, ତାଙ୍କ ସହିତ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି।